ନମସ୍କାର, ଆଜିର ଖବର ସହିତ ସବୁ ଦର୍ଶକମାନଙ୍କୁ ସ୍ୱାଗତ କରୁଛି। ଶ୍ରୀଶ୍ରୀ ଲୋକେଶ୍ୱର ମହାଦେବ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଛତିଶଗଡ ରାୟଗଡ଼ ଜିଲ୍ଲା ଅନ୍ତର୍ଗତ ବରମକେଲା ବ୍ଲକ ଥାନା ସରିଆ, ପଞ୍ଚାୟତ ଲୁକାପରା ଗାଁରେ କାଲି 10 ତାରିଖ ମଇ ମାସ 2022 ସନ୍ଧ୍ୟାରେ କଳସ ଯାତ୍ରା କରାଯାଇଥିଲା। ଏଥିରେ 1100 କଳସ ରଖାଯାଇଥିଲା। ଓଡ଼ିଶା ଓ ଛତିଶଗଡ଼ର ବୋର୍ଡ଼ରରୁ, ଯାହାକି ଗଠିଆପାଲି ଓ ବୋରଦାର ମଝିରେ ମହାନଦୀକୁ ଯୋଡ଼ି ହୋଇଥିବା ଶାଖା ନଦୀଠାରୁ 1100 କଳସରେ ପାଣି ଭର୍ତ୍ତି କରି ମା ଏବଂ ଭଉଣୀମାନେ କୀର୍ତ୍ତନ୍ୟ ଘଣ୍ଟ ବାଦ୍ୟ ବଜାଇ ହୁଳହୁଳି ଦେଇ ଲୁକାପରାରେ ହେଉଥିବା ମହାଦେବ ମନ୍ଦିର ପ୍ରତିଷ୍ଠା ପୂଜା ମଣ୍ଡପ ପାଖକୁ ଆଣି ସ୍ଥାପନା କରିଥିଲେ। ତେବେ ଦେଖନ୍ତୁ ସେହି ମୁହୂର୍ତ୍ତର ଭିଡ଼ିଓ।
ଗନ୍ଧଂ ସରଳିକବସମଲ୍ୟಂ ବର୍ପଣମସ୍ତୁ ତଥା ଚ ଧୂପଦୀପଂ ଗ୍ରାମି ବିଷ୍ଣବେ ନମୋ। ବ୍ରିଗଣಂ ମୃଗଣಂ ଚୈବ ଶ୍ରୀ ଭଗବତେ ବିଷ୍ଣବେ ନମଃ। ଭୂର୍ଭୁବସ୍ୱ ଗଣପତି ପ୍ରସରଗୁର୍ଜାଦି ଅଷ୍ଟାଶମାତୃଣେଭ୍ୟୋ ଧୂପଦୀପଂ ସ୍ୱାହା। ବନସ୍ପତି ରସଦ୍ଭୂତ ଗନ୍ଧଧ୍ୟାସो ମନୋହରम् ଆଗ୍ରେୟାं ସର୍ବଦେବାନାं ଧୂପଦୀପୟं ପ୍ରତିଗୃହ୍ୟତାं। ଚନ୍ଦ୍ରମା ମନସୋ ଜାतं ଚକ୍ଷୁସୂର୍ଯ୍ୟं ସତ୍ରାସ୍ୟ ବାୟୁଷ୍ୟಂ ଘାତକ।
ଆପଣଙ୍କର ପରିଚୟ ଦେବେ?
ମୋ ନାମ ଅଶୋକ କୁମାର ଭୋଏ, ଗ୍ରାମ ଲୁକାପାରା, ବ୍ଲକ ବରମକେଲା, ଡିଷ୍ଟ୍ରିକ୍ଟ ରାୟଗଡ଼।
ଆଜ୍ଞା, ଆଜି ଆମେ ଦେଖୁଛୁ ଆମର ଓଡ଼ିଶା ଆଉ ଛତିଶଗଡ଼ର ବର୍ଡରରେ ଯେନ୍ଟାକି ଗୋଟେ ଶାଖା ନଦୀ ଅଛି ମହାନଦୀର, ସେନ ହଜାର ହଜାର ମହିଳାମାନେ ଅଛନ୍, ମା ବହେନ ମାନେ ଅଛନ୍। ପ୍ରକୃତିରେ ସେଟା କାଣା ହଉଛେ, ସେ ବିଷୟରେ କିଛି କହିବେ?
ହଁ, ଏଇଟା ଆମର ଲୁକାପାରାରେ ଗୋଟେ ମନ୍ଦିର ପ୍ରତିଷ୍ଠା ହଉଛେ, ଶ୍ରୀଶ୍ରୀ ଲୋକେଶ୍ୱର ମହାଦେବ ମନ୍ଦିର ପ୍ରତିଷ୍ଠା ହଉଛେ। ସେଥିର୍ଲାଗି ଆଜି କଳସ ଯାତ୍ରା ଅଛି। ଆଉ ଏଇଟା ଓଡ଼ିଶା ଆଉ ଛତିଶଗଡ଼ ବର୍ଡ଼ର, ସେଥିଲାଗି ବୋଲି ଓଡ଼ିଶାରୁ ବି ବହୁତ ମା ଭଉଣୀମାନେ ଆସିଛନ୍। ଆଉ ଏଇଟା କଳସ ସ୍ଥାପନା ହେବା, ସେଥିଲାଗି ବୋଲି କଳସ ନେଇ ଆସିଛନ୍।
ଆଜ୍ଞା, ଏଇ ଯେନ୍ ଆପଣ କହିଲେ ଯେନ୍ଟାକି ଆମର ଶିବ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ହଉଛେ, ଏଟା କେତେ ଦିନ ଧରିକିରି ଉତ୍ସବଟା ଚାଲବା?
ଏଇଟା ମଇ 10 ତାରିଖରୁ 14 ତାରିଖ ତକ ଚାଲବା।
ଧନ୍ୟବାଦ ସାର୍। ଆଜ୍ଞା, ଆପଣଙ୍କର ନାଁଟା କହିବେ?
ଆଜ୍ଞା, ମୋର୍ ନାଁଟା ବୁଦ୍ଧେଶ୍ୱର ପ୍ରଧାନ। ମୁଇଁ ସରିଆର और ବିକାଶ ଖଣ୍ଡ ବରମକେଲା, ଜିଲ୍ଲା ରାୟଗଡ଼।
ଆଜ୍ଞା, ଏନ ଯେନ୍ ମହିଳାମାନେ ଆସିଛନ୍, ଯେନ୍ କଳସ ଯାତ୍ରା ଅଛି, ସେ ବିଷୟରେ ଆପଣ କାଣା କହିବାକୁ ଚାହିଁବେ?
ଆଜ୍ଞା, ଆପଣ ଯେନ୍ ଏଇ ମହିଳାମାନଙ୍କର ବେଶୀ ସଂଖ୍ୟା ଏନ ଦେଖୁଛନ୍, ଏନ ଲୁକାପରାନ ଲୋକେଶ୍ୱରନାଥ ମନ୍ଦିରର ପ୍ରାଣ ପ୍ରତିଷ୍ଠା ସମାରୋହ ହେବାକେ ଯାଉଛେ, ଯେନ୍ଟାକି 10ରୁ 15 ତାରିଖ ଯାଏ ହେବା। ଆଜି କଲଶ ଯାତ୍ରା ପାଇଁ ଏ ଓଡ଼ିଶାର ଲୋକ ଆଉ ଛତିଶଗଡ଼ ଦୁଇ ପ୍ରାନ୍ତର ମହିଳାମାନେ ଏଠି କଲଶ ବୋହିବାକେ ଆଇଛନ୍। ଏ ସଭେ କଲଶ ବୋହିକରି ଇନୁ ପ୍ରାୟ 2 କିଲୋମିଟର ଯିବେ ଲୁକାପରାକେ। ସେନ କଲଶ ସ୍ଥାପନା ଆଜି ହେବା ଆଉ 10ରୁ 14 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲବା।
କେନ୍ତା ଲାଗୁଛି ଆଜ୍ଞା ଆପଣଙ୍କୁ? ଆଜି ଆସିଛନ୍ ଇନକେ, ଓଡ଼ିଶା ଆଉ ଛତିଶଗଡ଼ର ବର୍ଡରରେ ଠିଆ ହେଇଛନ୍, କେନ୍ତା ଲାଗୁଛି ଆଜି ଆପଣଙ୍କୁ?
ଇ ଓଡ଼ିଶା ଆଉ ଛତିଶଗଡ଼ ବର୍ଡରର ଯେନ୍ ଆସିଛନ୍ ଇନ ଆଜ୍ଞା, ଏତେ ଖୁସି ଲାଗୁଛେ, ଏତେ ଭଲ୍ ଲାଗୁଛେ ଯେ ଆଉ ବାତାବରଣ ବି ଦେଖ, ପ୍ରକୃତି ବି ଆମର କେତେ ସାଙ୍ଗ ଦଉଛେ ଯେ ଏତେ ଖରା ହେଲେ ବି ଦେଖ ପାଗଟା କେତେ ଭଲ୍ ରହିଛେ ଆଜ୍ଞା।
ଆଜ୍ଞା, ଏ ଶିବ ମନ୍ଦିର ପ୍ରତିଷ୍ଠା ଯେନ୍ ହେଲା, ତାର ଲାଗି ବୋଲି ଓଡ଼ିଶା ଏବଂ ଛତିଶଗଡ଼ର ଲୋକମାନଙ୍କର ଗୋଟେ ବନ୍ଧୁ ମିଳନ ହେଇପାରୁଛି, ସେ ବିଷୟରେ କାଣା କହିବାକୁ ଚାହିଁବେ?
ବହୁତ ଖୁସିର ବିଷୟ ଆଜ୍ଞା, ଯେହେତୁ ଗାଁ ଗାଁରେ ଭାଇ ଭାଇରେ ନା ପଟନ୍ ହେନି, ପରିବାର ପରିବାରରେ ନା ପଟନ୍, କିନ୍ତୁ ଛତିଶଗଡ଼ ଆଉ ଓଡ଼ିଶା ଆମର ଦୁହି ପ୍ରାନ୍ତର ଲୋକ ଏକା ସାଙ୍ଗେ ମିଶିକରି ଏ କାର୍ଯ୍ୟକ୍ରମକେ କରିବାକୁ ଯାଉଛୁ। ବହୁତ ଉତ୍ସାହପୂର୍ବକ ସବେ ଉତ୍ସାହରେ ଅଛନ୍ ଆଉ ଖୁବ୍ ଉତ୍ସାହରେ ଅଛନ୍ ଆଜ୍ଞା।
ସର୍ବଲୋକମୟୀ। ଓଁ ତଦକ୍ଷତಂ ଗୃହୀତ୍वा ଭୋଦୀପं ଦେବରୂପତ୍ୱं
ସର୍ବସାକ୍ଷୀ ଅଭିଘ୍ନକୃ ଯାବत् ପୂଜା ସମାପ୍ତି ସ୍ୟାत् ତାବत् ବଂଶସ୍ଥିରୋ ଭବ।
ଅଖଣ୍ଡ ଦିବସ୍ତ ଦେବତାଭ୍ୟୋ ନମଃ। ଅକ୍ଷତାं ସମର୍ପୟ, ଗନ୍ଧପୁଷ୍ପେଣ ସମ୍ପୂଜ୍ୟ। ॐ ततः गुरुस्वरणं गुरुब्रह्मा गुरुर्विष्णु
ଗୁରୁର୍ଦେବ ମହେଶ୍ୱର ଗୁରୁର୍ସାକ୍ଷାत् ପରं ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
तेन दीक्षामाप्नोति।
ଦୀକ୍ଷୟାପ୍ନୋତି ଦକ୍ଷିଣା।
ଦକ୍ଷିଣାं ଶ୍ରଦ୍ଧାମାପ୍ନୋତି।
ଶ୍ରଦ୍ଧୟା ସତ୍ୟମାପ୍ୟତେ।
ମନ୍ତ୍ରେଣ ରକ୍ଷା।
ଗନ୍ଧଂ ସରଳିକବସମଲ୍ୟಂ ବର୍ପଣମସ୍ତୁ ତଥା ଚ ଧୂପଦୀପଂ ଗ୍ରାମି ବିଷ୍ଣବେ ନମୋ। ବ୍ରିଗଣಂ ମୃଗଣಂ ଚୈବ।
ଶ୍ରୀ ଭଗବତେ ବିଷ୍ଣବେ ନମଃ। ଭୂର୍ଭୁବସ୍ୱ ଗଣପତି ପ୍ରସରଗୁର୍ଜାଦି ଅଷ୍ଟାଶମାତୃଣେଭ୍ୟୋ ଧୂପଦୀପଂ ସ୍ୱାହା। ବନସ୍ପତି ରସଦ୍ଭୂतो ଗନ୍ଧଧ୍ୟାସो ମନୋହରम् ଆଗ୍ରେୟାं ସର୍ବଦେବାନାं ଧୂପଦୀପୟं ପ୍ରତିଗୃହ୍ୟତାं। ଚନ୍ଦ୍ରମା ମନସो ଜାतं ଚକ୍ଷୁସୂର୍ଯ୍ୟं ସତ୍ରାस्य ବାୟୁଷ୍ୟं ଘାତକ।